ହାଇକୋର୍ଟଙ୍କ ଛାଟ ପରେ ଏବେ ନିଦ ଭାଙ୍ଗିଛି କଟକ ମହାନଗର ନିଗମ। ତତ୍ପର ଦେଖାଇଛନ୍ତି ମେୟର, କମିଶନର, କର୍ପୋରେଟର ଏବଂ ଯନ୍ତ୍ରୀ। ଚାଲିଛି ଜୋରଦାର ବକ୍ସ ଡ୍ରେନ୍ କାମ। କଟକ ମେୟର, ସିଏମସି କମିଶନର, କର୍ପୋରେଟର, ସମସ୍ତ ଯନ୍ତ୍ରୀ ବିଭାଗ, ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ବଜ୍ରକବାଟି ରୋଡ୍ ବକ୍ସ ଡ୍ରେନ୍ ପୋଲର କାର୍ଯ୍ୟକାରିତା ଓ ଉନ୍ନତି ସମ୍ପର୍କୀୟ ସମୀକ୍ଷା କରିଛନ୍ତି। ଏହି ବକ୍ସ ଡ୍ରେନ୍ ଦ୍ୱାରା ସହରର ଜଳ ନିଷ୍କାସନ ହେବା ସହ କିପରି ଏହି ବକ୍ସ ଡ୍ରେନ୍ ଉପରେ ଗାଡ଼ି ଚଳାଚଳ ହୋଇପାରିବ ତାହା ଉପରେ ନଜର ରହିବ। ପଟ୍ଟାପୋଲଠାରୁ ଛତ୍ରବଜାର ପର୍ଯ୍ୟନ୍ତ ହେବାକୁ ଥିବା ଏହି ବକ୍ସ ଡ୍ରେନ୍ କାମ ଆସନ୍ତା ମାର୍ଚ୍ଚ ଶେଷ ସୁଦ୍ଧା ସରିବ ବୋଲି କହିଛନ୍ତି ମେୟର ଏବଂ କମିଶନର।
ଭେରି ଗୁଡ୍ ଡାଇରେକ୍ସନରେ ଯାଉଛୁ, ଯାହା ଆମକୁ ବକ୍ସ ଡ୍ରେନ୍ କରିକି ତଳେ ସିଭରେଜ ପାଣି ଯିବ, in fact storm water drain ପାଣି ବି ଯାଇପାରିବ। ଆଣ୍ଡ ଉପରେ ଯେମିତି ଆମକୁ proper carriage way, heavy vehicle carriage way ଯେମିତି ଆସିବାର ଅଛି, ଟେକ୍ନିକାଲି ଆମେ ପ୍ରପରଲି ଯାଉଛୁ। ଆଣ୍ଡ ଏବେ ଯେଉଁ କଲଭର୍ଟ କାମ ଚାଲିଛି, ଏଇଟା ଭାଙ୍ଗା ଭାଙ୍ଗି କରିକି ଦୁଇଟାକୁ ସେମ୍ ହାଇଟ୍ର ସମାନ ଲେଭେଲ୍ସର ଆମେ ଜଏନ୍ କରିବୁ। କଟକ ଏଇ ଏରିଆର ପିପୁଲ୍ ଆଣ୍ଡ ଏଣ୍ଟାୟାର କଟକ ଲୋକ ସମସ୍ତେ ଏତେ କୋଅପରେଟ୍ କରିଛନ୍ତି। ଟ୍ରାଫିକ୍ ରେଷ୍ଟ୍ରିକ୍ସନ୍ସ କଲା ପରେ ବି ସ୍ମୁଥଲି ସେମାନଙ୍କର ତାଙ୍କର ଟାଇମିଂସ୍ ବି ଚେଞ୍ଜ କରିଛନ୍ତି। We convey our heartful thanks. 15 days, 20 days, end of December ସୁଦ୍ଧା ଆମେ ଏଇଟାକୁ କମ୍ପ୍ଲିଟ୍।
ଡିସେମ୍ବର ଜାନୁଆରୀ 31 ତାରିଖ ସୁଦ୍ଧା ଏ ବ୍ରିଜ୍ କାମ ସରିବ। ଜାନୁଆରୀ 31 ତାରିଖ ସୁଦ୍ଧା, ମାର୍ଚ୍ଚ ମାସ 31 ତାରିଖ ସୁଦ୍ଧା lighting, plantation, paver tile, PN road ଏସବୁ କାମ ତ୍ୱରାନ୍ୱିତ ହେଉଛି। ସେଥିପାଇଁ କମିଶନର ଶ୍ରୀଯୁକ୍ତ ନିଖିଲ ପବନ କଲ୍ୟାଣ ସବୁ ସପ୍ତାହରେ ଏଟା ସମୀକ୍ଷା ହେଇକି ଅଗ୍ରସର ହେଉଛି। ଆମେମାନେ ଆମ ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ପ୍ରଦୀପ ଖୁଟିଆ ଅଛନ୍ତି ଏଠି, ହେଲ୍ଥ କମିଟି ଚେୟାରମ୍ୟାନ୍ ଦୀପ୍ତିମୟୀ ମୁଳିଆ ଅଛନ୍ତି, ପ୍ରଦୀପ ବାବୁ କର୍ପୋରେଟର ଅଛନ୍ତି ଏଠି, ଯେତେ ଚନ୍ଦନ ବାବୁ କର୍ପୋରେଟର ଅଛନ୍ତି ଏଠି, ମା ଜାଫରିନ ଭଉଣୀ କର୍ପୋରେଟର ଅଛନ୍ତି, ପଦ୍ମିନୀ ଭଉଣୀ କର୍ପୋରେଟର, ଚାରି ପାଞ୍ଚ ଜଣ କର୍ପୋରେଟରଙ୍କ ଇଲାକା ସହିତ ଏଟା କାମ କରୁଛି। ଏ ସମସ୍ତେ ମିଶି ଏଥିରେ ସହଯୋଗିତା ଦେଉଛନ୍ତି। କାମ ଇନ୍ ଟାଇମ୍ କମ୍ପ୍ଲିଟ୍ ହେବ। କଟକ ଇତିହାସ ରଚିବ ଏ କାମ କମ୍ପ୍ଲିଟ୍ ହେଲେ।